ପାର୍ବଣ ଋତୁର ଧରାପୃଷ୍ଠରେ ଆଗମନ ହୋଇଛି। ପାର୍ବଣ ଋତୁ ପାଇଁ ପୁରଠାରୁ ପଲ୍ଲୀ ହୋଇପଡ଼ିଛି ଚଳଚଞ୍ଚଳ। ଏହି ଅବସରରେ ଚାଲିଛି ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା। ମଣ୍ଡପରେ ପବିତ୍ର ଷଷ୍ଠୀଠାରୁ ମାଙ୍କୁ ଆବାହନ କରାଯାଇ ପୂଜାର୍ଚ୍ଚନା ଜାରି ରହିଛି। ସେହିପରି ଓଡ଼ିଶାର କଳାହାଣ୍ଡିରେ ଏକ ପାରମ୍ପରିକ ଯାତ୍ରା ହେଉଛି ଛତର ଯାତ୍ରା। କଳାହାଣ୍ଡିରେ ଶାରଦୀୟ ଦଶହରା ଅବସରରେ ପ୍ରତ୍ୟକ୍ଷ ଦେବୀ ମା ମାଣିକେଶ୍ବରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ମନ୍ଦିରରେ ଷୋଡ଼ଶ ପୂଜା ସହିତ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ଚାଲୁ ରହିଛି। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି 16 ଦିନାତ୍ମକ ପୂଜାରେ ମହାନବମୀ ତିଥିରେ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। ରୀତିନୀତି ଅନୁଯାୟୀ ମହାଷ୍ଟମୀର ମଧ୍ୟରାତ୍ରିରେ ସ୍ୱତନ୍ତ୍ର ଗୁପ୍ତ ପୂଜା ପରେ ମାଙ୍କର ବିଜୟ ପ୍ରତିମା ଛତରକୁ ନେଇ ଏହି ଯାତ୍ରା ଆରମ୍ଭ ହୋଇଥାଏ। ମୁଣ୍ଡଚିନା ଜେନାବାଦ୍ୟର ତାଳେ ତାଳେ ମାଙ୍କର ବିଜୟ ପ୍ରତିମା ଛତରକୁ ନେଇ ସହରର ପଶ୍ଚିମରେ ଥିବା ଫାଶୀ ଡଙ୍ଗର ତଳେ ଥିବା ଜେନାଖାଲରେ ରଖାଯାଏ। ସେଠାରେ ସ୍ୱତନ୍ତ୍ର ରୀତିନୀତିରେ ଗୁପ୍ତ ପୂଜା ପରେ ନବମୀ ତିଥିରେ ମାଙ୍କର ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥାଏ, ଯାହାକୁ ଛତର ଯାତ୍ରା ବୋଲି କୁହାଯାଇଥାଏ। ଏହି ସମୟରେ ମାଙ୍କର ଦର୍ଶନ ଓ ଆଶୀର୍ବାଦ ପାଇବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।